ଏକ୍ଜାକ୍ଟଲି ପେସେଣ୍ଟର ଗୋଟେ ଛଡ଼ ପଡ଼ିଯାଇଥିଲା, ଲୁହା ଛଡ଼, ଏରାଉଣ୍ଡ ବହୁତ ହେଭି ଲୁହା ଛଡ଼ ମୁଣ୍ଡ ଉପରେ ପଡ଼ିଯାଇଥିଲା around 6:30 PM।
Gate.
ଗେଟ୍ଟା ନା, ଗେଟ୍ ଗୋଟେ ପଡ଼ିଯାଇଥିଲା ମୁଣ୍ଡ ଉପରେ ଆରାଉଣ୍ଡ 6 ତାରିଖ 6:30 PM around। ହଁ, ଦେନ୍ ଆସି ଆମ ପାଖରେ ଆଡମିଟ୍ ହେଇଥିଲେ with diagnosis of severe TBI, ମାନେ ସିଭିୟର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି। ଆମର ଆସିଲା ବେଳକୁ ଗୋଟେ GCS ଥାଏ, scoring system to know the consciousness status of a patient, ବହୁତ ଲୋ ଥିଲା। In spite of all conservative management ଏତେ ଇମ୍ପ୍ରୁଭମେଣ୍ଟ କିଛି ହେଲା ନାହିଁ। ସୋ ଆରାଉଣ୍ଡ 8 ତାରିଖ ଦିନ ଆମେ ବହୁତ ଗୁଡ଼ିଏ ଟେଷ୍ଟ କରେଇଲୁ 8 ତାରିଖରେ, ଯେଉଁଟାରେ ଆମକୁ ମାନେ ସସ୍ପିସନ୍, ଯେତେବେଳେ ଆମର TBI traumatic brain ଇଞ୍ଜୁରିରେ ଗୋଟେ GCS ସ୍କୋରଟା ଲେସ୍ ଦେନ୍ 8 ହେବ, ଆମେ ସବୁବେଳେ ତାଙ୍କୁ କାଉନସିଲିଂ କରିଥାଉ, ମାନେ these are the potential candidate for organ donation. Fortunately ତାଙ୍କର ବାପା ମା ସମସ୍ତେ ୱେଲ୍ କାଉନସିଲ୍ ଥିଲେ। ସେମାନେ ନିଜ ତରଫରୁ ଆମକୁ ଆପ୍ରୋଚ୍ କରିଥିଲେ regarding the organ donation. So after their ମାନେ କନସେଣ୍ଟ ନେଲା ପରେ ଆମର ଅର୍ଗାନ ଡୋନେସନର ପ୍ରୋସେସ୍ ଷ୍ଟାର୍ଟ କଲୁ। ଆମ ପାଖରେ ଇନିସିଆଲ ପ୍ରୋବ୍ଲେମ୍ ଥିଲା ବହୁତ, ସୋଡ଼ିୟମ, ପୋଟାସିୟମ, ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ ଥିଲା। That's Y ଆମର କରେକ୍ସନ୍ କଲା ପରେ ଆମକୁ ବ୍ରେନ୍ ଡେଡ୍ ଟେଷ୍ଟ କରିବାକୁ ପଡ଼ିଲା। That's why it took around 2 days ପାଖାପାଖି ନେଲା। ତ କାଲି ଯେତେବେଳେ ନର୍ମାଲାଇଜ୍ ହେଲା ସୋଡ଼ିୟମ, ଆମେ ଟେଷ୍ଟ କରାଇଲୁ, ଯୋଉଟା ଆମର ପଜିଟିଭ ଆସିଲା, ଯାହାକୁ ଆମେ ଏପନିଆ ଟେଷ୍ଟ ବୋଲି କୁହାଯାଏ। ଏପନିଆ ମାନେ ୱିଥାଉଟ୍, ମାନେ ପେସେଣ୍ଟର ନିଜର ସ୍ପଣ୍ଟାନିୟସ୍ ଇଫୋର୍ଟ କିଛି ନଥାଏ। Whatever the respiratory support we are giving from the outside through the ventilator, patient is taking that much. Huh? ଆଉ ବହୁତ ଗୁଡ଼ିଏ ବ୍ରେନ୍ ଷ୍ଟେମ୍ର, ବ୍ରେନ୍ର ବହୁତ ଗୁଡ଼ିଏ ଫଙ୍କସନ୍ ଥାଏ, ଲାଇକ୍ ନିଜେ କାଶିବା, କନସିୟସନେସ୍ ରହିବା, ଆଖିର ରେସ୍ପନ୍ସ, ଏସବୁ ନଥିଲା। ତେଣୁ ଆମକୁ ବ୍ରେନ୍ ଡେଡ୍ ଟେଷ୍ଟ ଆମେ କରିଲୁ। ଆମେ ବହୁତ ଗୁଡ଼ିଏ ଅର୍ଗାନ ଡୋନେସନ୍ କରିଛୁ, ବଟ୍ ପ୍ରିପେୟାର କରିଛୁ ବହୁତ ଗୁଡ଼ିଏ ଅର୍ଗାନ ଡୋନେସନ୍ ଆମର ହସ୍ପିଟାଲ ମାକ୍ସିମମ୍ ଏଠି କରିଛୁ ଇନ୍ ଭୁବନେଶ୍ୱର। ବେସିକାଲି ଏଇଟା ପେଡ଼ିଆଟ୍ରିକ୍ର ବହୁତ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଠି କରୁଛୁ। ହଁ, ତ ଫର୍ଚୁନେଟଲି ଆମର ଅପେକ୍ଷା ତାଙ୍କ ବାପା ମାଆଙ୍କୁ ଆମର ବହୁତ ଧନ୍ୟବାଦ। ସୋସାଇଟିର ଗୋଟେ ଏତେ ବଡ଼ ଭଲ କାମ ପାଇଁ ସେମାନେ ମାନେ ଭଲ, ମାନେ really we are thankful to them. ହଁ, ଆଉ ବାକି ଯାହା।
ଛୁଆଟିର ବ୍ରେନ୍ ଡେଡ୍ କେବେ ହେଲା ଏବଂ ଆଉ କ'ଣ ଟ୍ରାନ୍ସପ୍ଲାଣ୍ଟ ଆପଣମାନେ କରିବେ?
Brain dead test, brain dead actually madam ସେ 8 ତାରିଖରୁ ଆମର ପାଖାପାଖି ହେଇଗଲାଣି। ହଁ, but in order to declare the brain dead test ଆମର କ'ଣ ଗୋଟେ ବହୁତ ଗୁଡ଼ିଏ ପାରାମିଟର should normalise. ମୁଁ ଯେମିତି ଆପଣଙ୍କୁ କହିଥିଲି, ତେବେ ଆମର କ'ଣ ସୋଡ଼ିୟମର ଗ୍ରସ୍ ଡିଫରେନ୍ସ ଥିଲା, ଯୋଉଟା ନର୍ମାଲ ଆମର 150ରୁ 155 ପାଖାପାଖି ଆସିଲେ ଆମେ ସୋଡ଼ିୟମଟାକୁ ତାଙ୍କୁ ଆମେ ବ୍ରେନ୍ ଡେଡ୍ ଟେଷ୍ଟ ଆମେ କରିବୁ। But at that time 178। ହଁ, ତ ଆମକୁ ନର୍ମାଲାଇଜ୍ କରିବା ପାଇଁ ଟୁକ୍ ଆରାଉଣ୍ଡ 2 ଡେଜ୍। ତାପରେ ଆମେ ବ୍ରେନ୍ ଡେଡ୍ ଟେଷ୍ଟ ଆଜି କାଲି ରାତିରେ ଆମେ କରିଥିଲୁ। କାଲି ରିପୋର୍ଟ ଆରାଉଣ୍ଡ 7ଟା 8ଟା ବେଳେ ଆମ ପାଖକୁ ରିପୋର୍ଟ ଆସିଲା ଯେ sodium is around 155. That's why again repeat the brain dead test. କାଲି ସକାଳ, କାଲି ରାତି ଆମେ 10ଟାରେ କରିଥିଲୁ। ଆଜି ଆଉ ଥରେ ଏଗେନ୍ 9ଟାରେ ଆମେ, ନା, କାଲି 9ଟା, ରାତି 9ଟାରେ କରିଥିଲୁ, ଆଜି 9ଟାରେ, 12 ଘଣ୍ଟା 12 ଆୱାର୍ସ ଗ୍ୟାପ୍ରେ ହିଁ କରାଯାଏ ଇନ୍ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍। ଏଡଲ୍ଟରେ ଆମେ 6 ଘଣ୍ଟାରେ କରୁ, ଯେତେବେଳେ ପେଡ଼ିଆଟ୍ରିକ୍ରେ 12 ଆୱାର୍ସ କରାଯାଏ। ସେଟା ଆମେ ରିପିଟ୍ କରିଥିଲୁ, ଯୋଉଟା ପଜିଟିଭ ଆସିଲା। ଦେନ୍
କ'ଣ ଅର୍ଗାନ ଡୋନେଟ୍ କରାଯାଉଛି ତାଙ୍କ ପାଇଁ?
ଏଇଟାର ତ ବେସିକାଲି ମ୍ୟାଡ଼ାମ ପେଡ଼ିଆଟ୍ରିକ୍ସର ବହୁତ ଗୁଡ଼ିଏ କ'ଣ, ମାନେ ଆମେ କ'ଣ କ'ଣ ଡୋନେଟ୍ କରିପାରିବା। ବେସିକାଲି ଆଖିର ଆମେ ଇଏ କରିପାରିବା, ହାର୍ଟ, ଲଙ୍ଗସ୍, ଲିଭର, କିଡନୀ, ବଡ଼ ବଡ଼ ସେଣ୍ଟରରେ ମଧ୍ୟ ଇଣ୍ଟେଷ୍ଟାଇନ୍, ଲିମ୍ସ ସବୁ ବହୁତ ଗୁଡ଼ିଏ ହେଇପାରେ। ବଟ୍ ଆମେ ପାର୍ଟିକୁଲାରଲି ଯେହେତୁ ଆମ ପାଖରେ pediatric liver transplant currently available ନାହିଁ ଇନ୍ ଆୱାର ସିଟି, ତ ବେସିକାଲି ଆମର କିଡନୀ ଦୁଇଟା ଆମେ ଏବେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଯାଉଛୁ। ତ ବେସିକାଲି ସେତିକି ହିଁ ଆମ ପାଖରେ ପେଡ଼ିଆଟ୍ରିକ୍ର ରିସିପିଏଣ୍ଟ ଏତେ ନାହାନ୍ତି ଏବେ ଲିଭର, କିଡନୀ ଆଣ୍ଡ ହାର୍ଟର।
କୋଉଠିକି ଯିବ, କେତେବେଳେ?
ସେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, ମୋଷ୍ଟଲି ଏମ୍ସ।
ସାର୍, 6 ତାରିଖ ଦିନ ଯୋଉ ଆଡମିସନ ହେଇଥିଲେ ହସ୍ପିଟାଲରେ, 8 ତାରିଖ ପର୍ଯ୍ୟନ୍ତ ରେସ୍ପନ୍ସ କେମିତି ଥିଲା ଶିଶୁର?
ଏତେ ଇମ୍ପ୍ରୁଭମେଣ୍ଟ ନଥିଲା ମ୍ୟାଡ଼ାମ। ବେସିକାଲି ଯେଉଁ ସେନ୍ସୋରିୟମରେ, ମାନେ ବେସିକାଲି କ'ଣ କରାଯାଏ, ପ୍ରଥମେ ଇନିସିଆଲି ଯେତେବେଳେ ମାନେ ବ୍ରେନ୍ ଇଞ୍ଜୁରି ହୁଏ, ଆମକୁ ଇନ୍ ଅର୍ଡର ଟୁ ମାନେ ବ୍ରେନ୍ର ପ୍ରେସର କମ୍ କରିବା ପାଇଁ ଆମକୁ ଗୋଟେ ବହୁତ ଗୁଡ଼ିଏ ମେଡିସିନ ଦେବାକୁ ପଡ଼େ, ଯଦ୍ୱାରା ବ୍ରେନ୍ର ପ୍ରେସର କମିବ। ତେଣୁ ସେଟାକୁ ୱାସ୍ ଆଉଟ୍, ତେଣୁ ଆମେ ଫାଷ୍ଟ 48 ଆୱାର୍ସ ଭିତରେ ଆମେ ଟେଷ୍ଟ ପୁରା ବ୍ରେନ୍ର କନସିୟସନେସ୍ ଷ୍ଟାଟସ୍ କରାଯାଏନି। 6 ତାରିଖ ହେଲା, 8 ତାରିଖ ଦିନ ଆମେ ବନ୍ଦ କରି ଦେଖିଲୁ, ସେତେବେଳୁ there is no response. ତ ଆମର ସସ୍ପିସନ୍ସ ଥିଲା, because ତାର ସିଟି ସ୍କାନ୍ ଫାଇଣ୍ଡିଂରେ it's ମାନେ severe brain injury, along with there is no, in spite of all measures there is no improvement in GCS. ତ GCS ମାନେ ଯୋଉଟା ଆମେ ସେନ୍ସୋରିୟମକୁ ଟେଷ୍ଟ କରାଯାଏ। ତ ଆମେ ସେତେବେଳେ ଭାବିଲୁ ଯେ ପେସେଣ୍ଟର ମୋଷ୍ଟଲି ବ୍ରେନ୍ ଡେଡ୍। ତ ଆମକୁ ଯେତେବେଳେ ବ୍ରେନ୍ ଡେଡ୍ ଡିକ୍ଲେୟାର କରିବା, ମାନେ ଟେଷ୍ଟକୁ ଯିବା, ପ୍ରୋଗ୍ରେସ କରିବା ପୂର୍ବରୁ ଆମର ସବୁ ଇଲେକ୍ଟ୍ରୋଲାଇଟ୍ସ, ସବୁ ପାରାମିଟର, ବହୁତ ଇଲେକ୍ଟ୍ରୋଲାଇଟ୍ସ, ଭାଇଟାଲ୍ସ, ଡ୍ରଗ୍ସର ବହୁତ ଗୁଡ଼ିଏ ତାର ପାରାମିଟର୍ସ ଥାଏ। ଆମେ ତାକୁ ଅପ୍ଟିମାଇଜ୍ କଲା ପରେ ଆମେ 9 ତାରିଖ, ମାନେ କାଲି, ମାନେ ଗତକାଲି 10ଟା ବେଳ 9ଟା ବେଳକୁ ଆମେ ସକ୍ସେସଫୁଲ ହେଇପାରିଲୁ।
ସାର୍, ଆଜି ଯୋଉ ଦୁଇଟି କିଡନୀ ଯାଉଛି ଯୋଉ ହସ୍ପିଟାଲକୁ, ସେଟା ନୂଆ 2 ଜଣ ପେସେଣ୍ଟଙ୍କ ଦେହରେ ଆଜି ପ୍ରତିରୋପଣ କରାଯିବ, ସେଟା କଣ?
ଏକ୍ଜାକ୍ଟଲି। ଆଜ୍ଞା। ଯୋଉଟା ଆମର 2ଟା ଆମେ କିଡନୀକୁ ଆମେ ପଠଉଛୁ ଆଜି ଏମ୍ସ, ଯେହେତୁ ଆମ ପାଖରେ ଯୋଉ ରିସିପିଏଣ୍ଟ ନଥିଲେ, ପେଡିଆଟ୍ରିକ୍ ରିସିପିଏଣ୍ଟ, ତ 2ଟା କିଡନୀ 2 ଜଣଙ୍କର ଜୀବନ ବଞ୍ଚିପାରିବ, ହଁ, ମୂଲ୍ୟବାନ ଜୀବନ ବଞ୍ଚିପାରିବ।
Thank you.
ଆଜ୍ଞା, ଆଗେନ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଆମର କାମ ଅପେକ୍ଷା ତାଙ୍କ ପ୍ୟାରେଣ୍ଟସ୍ଙ୍କର ବହୁତ ଯୋଗଦାନ। Really we are thankful to you. ହଁ।
6 ତାରିଖ ସନ୍ଧ୍ୟା 6:05 ସମୟ ଛୁଆ ଆମର ବାହାରେ ଖେଳୁଥିଲା, ଘର ବାହାରେ ବହୁତ ଛୁଆ ବି ଥିଲେ, ଖେଳୁଥିଲେ। କିନ୍ତୁ ଏକ୍ଜାକ୍ଟ ଯେଉଁ 6:05 ସମୟରେ ସବୁ ଛୁଆ ପଳେଇ ଯାଇଛନ୍ତି। ଇଏ ଛୁଆ ଯେଉଁ ଖେଳୁଥିଲା ଆମ ଘରକୁ ଆସୁଥିଲା। ଆମର ସ୍ଲାଇଡିଂ ଗେଟ୍ଟା ଲାଗିଛି, ବଡ଼ ସ୍ଲାଇଡିଂ ଗେଟ୍ ଲାଗିଛି। ତ ସେ ସ୍ଲାଇଡିଂ ଗେଟ୍ର ଲକିଂ ସିଷ୍ଟମ ନାହିଁ, ମାନେ ସେଟାକୁ ଯଦି ଆପଣ ଟାଣି ଆଣିବେ ପୁରାଟା ବାହାରିକି ବାହାରକୁ ବି ପଳେଇ ଆସିପାରିବ। ଯେ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଗଲା ପରେ ଆଉ ଯିବନି, ସେମିତି ସିଷ୍ଟମ ନାହିଁ। ସେଇଟା ଆମେ ଜାଣିଛୁ ଯେ ଲକିଂ ନାହିଁ, କିନ୍ତୁ ସେଇଟା ଏତେ ହାର୍ଡ ଯେ ମାନେ ଟାଣିକିରି ଗୋଟେ ଛୋଟ ଛୁଆ ଆଣି ବି ପାରିବନି, ଏତେ ଟାଇଟ୍ ବା ଏତେ ହେଭି ସେଇଟା। ଆଉ ସେଟା ଆଜି ନୁହେଁ, ସେଟା 4 ବର୍ଷ ହେଲାଣି ସେ ଗେଟ୍ଟା ଲାଗିଛି ଆମର। ସେଟାକୁ ତ ବେଡଲକ୍ ବୋଲି କହିବା। ସେ ଆସିଛି ଛୁଆ ସେଇ ସମୟରେ ପ୍ରତିଦିନ ସେ ଘରକୁ ଆସେ, ଖେଳି ଆସିକି ସେ ଗେଟ୍ଟାକୁ ଟାଣି ଆଣେ, ଟାଣି ଆଣିକି ଘରକୁ ପଳେଇ ଆସେ। କିନ୍ତୁ ତାର ଭିଜୁଆଲଟା ତ ଆମେ ସିସିଟିଭିରେ ପରେ ଦେଖିଲୁ, ସେ ଟାଣି ଦେଇଛି ଜୋର ପ୍ରେସରରେ, ପୁଣି ଆହୁରି ଟାଣି ଦେଇଛି, ଟାଣି ଦେଲାବେଳକୁ ସେ ଗେଟ୍ଟି ବାହାରି ଯାଇକି ପୁରା ତା ମୁଣ୍ଡ ଉପରେ ହିଁ ଏମିତି ପୁରା ପଡ଼ିଯାଇଛି, ଯୋଉଟାକି ନିୟର ଆବାଉଟ୍ 2.5 କୁଇଣ୍ଟାଲର ଗେଟ୍ଟା। ତେଣୁ ଟୋଟାଲ ମାନେ ଅନ୍ the spot ସେଇଠି ତାର ବ୍ରେନ୍ର ମ୍ୟାକ୍ସିମମ୍ ମାନେ ଡ୍ୟାମେଜଟା ସେଇଠି ହିଁ ହେଇଯାଇଛି, ଯୋଉଟାକି ସେଇଠି ହିଁ ସେନ୍ସ ଯାଇଛି, ଆଉ ରିକଭର ହେଲା ନାହିଁ। ଆଉ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିଲୁ, ଇମିଡ଼ିଏଟ୍ ଯାଇକି ତାକୁ ବାରିପଦାକୁ ହସ୍ପିଟାଲ ନେଲୁ। କିନ୍ତୁ ସେଇଠି ତ ପେଡିଆଟ୍ରିକ୍ର ବା ଆଇସିୟୁ ଅନ୍ୟାନ୍ୟ କିଛି ସେମିତି ବେନିଫିଟ୍ ମାନେ ସୁବିଧା କିଛି ନାହିଁ, ଫେସିଲିଟି। ଆଉ ସେଠୁ ପୁଣି ଆମେ ଡକ୍ଟର କହିଲେ ଯେ ନର୍ମାଲ ଏଇ ଆମ୍ବୁଲାନ୍ସରେ ଖାଲି ଅକ୍ସିଜେନ୍ ସପୋର୍ଟରେ ଛୁଆକୁ ଆପଣ ପହଞ୍ଚେଇ ପାରିବେନି ଭୁବନେଶ୍ୱର। ତେଣୁ ପୁଣି ଗାଡ଼ି ଆମେ ମଗେଇଲୁ ଆମ୍ବୁଲାନ୍ସ ବାଲେଶ୍ୱରରୁ। ବାଲେଶ୍ୱରରୁ ଦେଢ଼ ଘଣ୍ଟା ପରେ ଗାଡ଼ି ଆସିଲା। ତାପରେ ନେଇକି ଆମେ ଏଠୁ ରାତି ଆମେ 12:45ରେ ପହଞ୍ଚିଲୁ। ତାପରେ ଇମିଡ଼ିଏଟ୍ ତାଙ୍କର ଟ୍ରିଟମେଣ୍ଟ ଯାହା କରିବା କଥା ଆରମ୍ଭ କରିଛନ୍ତି, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ସେଇ ଦିନଠୁ ତ ଯାଇଛି। ଆଉ ନେକ୍ସଟ ଆମେ 2 ଦିନ ପରେ ଫାଇନାଲି ଡକ୍ଟର କାଉନସିଲିଂ କରିକି ଜଣେଇଲେ ଯେ ଏଇଭଳିଆ କଣ୍ଡିସନ, ମାନେ ବ୍ରେନ୍ଟା ପୁରା ଡେଡ୍ ହେଇଛି, ପୁରା ଇନ୍ଆକ୍ଟିଭ। ମାନେ ଆମର ମୋ ମିସେସ୍ ବି ଟିଚର, ସିଏ ଫେସବୁକ୍ରେ ଆମେ ଯେଉଁ ଦେଖୁ ବିଭିନ୍ନ ସମୟରେ, ଏଇ ବୋଧେ କିଛି ମାସ ତଳେ ବି ଆମେ ଦେଖିଥିଲୁ ଗୋଟେ ଛୁଆ ସେଇଭଳିଆ ବ୍ରେନ୍ ଡେଡ୍ କେସ୍ରେ ତା ପ୍ୟାରେଣ୍ଟସ୍ ମାନେ ଡୋନେଟ୍ କଲେ। ଆମେ ତ ଯାହା କଲେ ବି ବର୍ତ୍ତମାନ ଆମ ଛୁଆ ତ ପାଇବୁନି। ତେଣୁ ଆଟଲିଷ୍ଟ ଯେଉଁମାନେ ନିଡି ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ଜଣ ଥିବେ, ଭଗବାନଙ୍କୁ ସବୁବେଳେ ଡାକୁଥିବେ ଯେ ଯଦି କୋଉଠି ଗୋଟେ ମିଳିଯାନ୍ତା କିଛି, ମୋ ଛୁଆଟା ବଞ୍ଚିଯାନ୍ତା। ତେଣୁ ଆମେ 2 ଜଣ ସୁଓମୋଟୋ ଆମେ ନିଜେ ହିଁ ଡିସାଇଡ୍ କଲୁ ଯେ ଏଭଳିଆ କେସ୍ରେ ଆମେ ନେଇକି କ'ଣ କରିବୁ ସେ ଛୁଆକୁ, ତାକୁ ତ ଘରେ ରଖିବୁନି, ତାକୁ କୋଉଠି ଡିସ୍ପୋଜ କରିଦେବୁ ଆମେ। ଆଟଲିଷ୍ଟ ସେ ଯେତିକି ଦିନ ପାଇଁ ବି ଆସିଥିଲା, 6 ବର୍ଷ 9 ମାସ ହେଇଥିଲା ଆକ୍ଚୁଆଲି ତାର ଏଜ୍। ଆଟଲିଷ୍ଟ ତାର ଆମେ ଜାଣିବୁ ଯେ ହଁ, ସେ ସିନା ନାହିଁ, କିନ୍ତୁ ଏବେ ବି ତାର ଜୀବନ କୋଉଠି କୋଉଠି କାହା ଇଏରେ ଅଛି। ସେଇ ଆତ୍ମସନ୍ତୋଷ ପାଇଁ ଆମେ ଚାହିଁଲୁ ଦେବା ପାଇଁ।
ନିଶ୍ଚିତ ଆପଣଙ୍କୁ ସାଧୁବାଦ।
ଆମେ ତ ପୁରା ତାର ଦେବା ପାଇଁ ଚାହୁଁଥିଲୁ, ମାନେ ହାର୍ଟ, ଲିଭର ଯାହା ଦରକାର ଆମେ ସବୁ ଦେବା ପାଇଁ, କିନ୍ତୁ ରେସିପିଏଣ୍ଟ ହିଁ ନାହିଁ ଆମର ଓଡ଼ିଶାରେ, ସେତିକି ଫେସିଲିଟି ବି ନାହିଁ। ଆଉ ବର୍ତ୍ତମାନ ଯେଉଁ ୱାର୍ ସିଚୁଏସନରେ ମ୍ୟାଡ଼ାମ କହୁଥିଲେ, ଯେଉଁ ଆମର କୋଅର୍ଡିନେଟର ଯିଏ କହିଲେ ଏବେ ବମ୍ବେରୁ ଫ୍ଲାଇଟ୍ରେ ତାକୁ ଏୟାର ଲିଫ୍ଟ କରିବା ଏସବୁ ବି ପସିବୁଲ ଏ କେସ୍ରେ ନୁହେଁ। ଆହୁରି ତା ପାଇଁ ହେଲେ ଆମକୁ ଆହୁରି ଆଟଲିଷ୍ଟ ଚେଷ୍ଟା କଲେ, କହିଲେ ଗୋଟେ ୱିକ୍ ପୁଣି ଆହୁରି ଏକ୍ସଟେଣ୍ଡ ହେଇପାରେ। କିନ୍ତୁ ଆମର ପେସେନ୍ସ ନାହିଁ ମ୍ୟାଡ଼ାମ। ନା ଆମେ 8 ତାରିଖରୁ ହିଁ ଆମେ ଆମର ଯେତେ ରିଲେଟିଭ, ତାର ମାମୁଁମାନେ ସମସ୍ତେ ଆମେ ଏଇଠି ସାମ୍ନାରେ ମାନେ ଯେଉଁ ଗେଷ୍ଟ ହାଉସରେ ଆମେ ରହିଛୁ, ଖାଲି ଆମେ ଜଗିଛୁ ଯେ କେତେବେଳେ ଆମକୁ ବଡିଟା ଦେବେ, ଆମେ ନେଇକି ଯିବୁ। ତେଣୁ ଆମେ ଫାଇନାଲ କଲୁ, ନାଇଁ ଆମେ ଆଉ ୱେଟ୍ କରିପାରିବୁନି, ଯାହା କରିବାର ଅଛି ଆପଣ କରନ୍ତୁ, ଫାଇନାଲ ନେଇକି ଯିବୁ। ଆଉ।
ମୋ ଛୁଆର ତାର ଶେଷ ଗୋଟେ ଇଚ୍ଛା ଥିଲା ସବୁବେଳେ ଯେ ସେ ଗୋଟେ ପ୍ରାଇଜ୍ ପାଉ। ମାନେ ସିଏ ଯେହେତୁ ବହୁତ ଲେଟ୍ରେ କଥା ହେଇଛି, ମାନେ 7 ମାସ ଡେଲିଭରି ହେଇଥିଲା ଯେତେବେଳେ 7 ମାସ ହେଇଥିଲା ତାକୁ, ପ୍ରି ମେଚ୍ୟୁର ହେଇଥିଲା, ଏଇ କିମ୍ସରେ ହେଇଥିଲା, ଦେଢ଼ ମାସ ରହିଥିଲା। ତ ସେ ତାର ସବୁ ଜିନିଷ ଲେଟ୍ ହେଇଥିଲା, ମାନେ ଚାଲିବା, କଥା କହିବା, କଥା ତ 5 ବର୍ଷ ଯାଏଁ ପୁରା ହେଇନଥିଲା। ହେଲା ପରେ ବି ତା ପାଠ ପାଇଁ ଲେଟ୍ ହେଇଥିଲା। ତ ଯେତେବେଳେ ତାର ଗତ ମାସ ଆନୁଆଲ ଫଙ୍କସନ ବେଳକୁ ତାର ମାନେ ତାକୁ ନେଇଥିଲେ, ସବୁ ଛୁଆ ଯେମିତି ପ୍ରାଇଜ୍ ପାଆନ୍ତି, ତାର ମାନେ ସିଏ ଜାଣିପାରୁଥିଲା ସବୁ ଜିନିଷ। ତାର ଗୋଟେ ଇଚ୍ଛା ଥିଲା ଯେ ମୋତେ ଗୋଟେ ପ୍ରାଇଜ୍ ମିଳୁ।
ତ ମୁଁ ଖାଲି ଏତିକି କହିଥିଲି ଯେ ବାବା, ଏମିତି ତ କିଛି କରିନୁ ଏବେ ଯେ ପ୍ରାଇଜ୍ ମିଳିବ ବୋଲି, ଏମିତି ତତେ ମିଳିବ ଯେ ଯୋଉଟା ପ୍ରାଇଜ୍ କେହି ବି ପାଇନଥିବେ। ଆଉ ଆଜି ମୋତେ ଖୁସି ଲାଗୁଛି ଯେମିତି ମାନେ ସିଏ ଏତେ ବଡ଼ ପ୍ରାଇଜ୍ ପାଇଛି, ଆଉ କେହି ବି ପାଇନାହାନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଆଉ ହୁଏତ ଭଗବାନ ଦେଇଥିବେ ଯେ ଆଉ ଯେମିତି ମୁଁ କାନ୍ଦୁଛି ଆଜି ଗୋଟେ ମୋ ଛୁଆ ନାହିଁ, ଆଉ ଦୁଇଟା ଛୁଆ ଆଜି ଯାହାକୁ ଦିଆହବ କିଡନୀ, ତା ମା ତ ତାର କାନ୍ଦ ତ ବନ୍ଦ ହେଇଯିବ। ସେଇଟା ବହୁତ ଖୁସି ଲାଗୁଛି, ଦୁଇଟା ଜୀବନ ବଞ୍ଚିଯିବ, ଏତିକି ସବୁ ଖୁସି ଲାଗୁଛି।